ପଥର।
ଏମିତି ହେଇଯାଇଛି।
ମୁଁ ଠିଆ ହେଇଥିଲି, ସେଠି ଥୋଇଦେଲି ଯାଇକି। ସେ ଯୋଉ ଯାଇଲି ଟୋଟାଲି ମାନେ ସବୁ ଯାକ ପଳେଇ ଯାଇ ଆ ଭିତରେ ସବୁ ଅଛି ଏ ଟାଙ୍କି ଫାଙ୍କି ସବୁ ଯାକ ବାଡ଼େଇ ଦେଇଛି।
ଭାଙ୍ଗି ଯାଇଛି।
କିଏ ବାଡ଼େଇ ଦେଇଛି?
ପଥର ପଥର ଭାଙ୍ଗି ଦେଇଛି, ସବୁ ଯାକ ଚେପା ହେଇଯାଇଛି।
ଆରେ ସେ ଜଣେ କହୁଥିଲା, ମୁଁ ଭାବିଲି ଠିଆ ହେଇଛି।
ହରିଆ ଗାଡ଼ି ତା କାଚ ଫାଚ ସବୁ ଭାଙ୍ଗି ଯାଇଛି। ମାନେ ଆମ ଗାଁ ଆଉ ଗାଁ ହେଇକି ନାହିଁ, ପୁରା ବରଫ ପୁରା। ଆଉ ଜଣେ ଦୁଷ୍ଟ ବାଳକ ଛତାଟି ଧରିକି ଚାଲି ଚାଲି ଆସୁଛନ୍ତି।
ଆମର କିଛି ହେଇନି।
ହରିଆ କାଚ ଭାଙ୍ଗି ଯାଇଛି। ଗାଡ଼ି କାଚ। କାଚ ହେକା ସବୁ ଫଟେଇ ଯାଇଛି, ଫାଟି ଯାଇଛି କାଚ।
ବରଫ ପାଣି ଜମା।
ରୋଷେଇ ଘର ମଗରା ଫାଟି ଯାଇଛି।
ଆଜି ତୋର କାହାର ନାହିଁ, ସବୁ ଭାଙ୍ଗି ନେଇଗଲା। ଲୋକ ଏଇନା ଶୋଇବେ କୋଉଠି, ଖାଇବେ କଣ, କରିବେ କଣ? ସରକାର କଣ ବୁଝିବ?
ଆଜିର କୁଆପଥର ମାଡ଼ରେ ବର୍ତ୍ତମାନ ଗାଡ଼ି ମଟର ଠାରୁ ଆରମ୍ଭ କରି ଘର ଦ୍ୱାର ପର୍ଯ୍ୟନ୍ତ ସବୁ ଭାଙ୍ଗି ରୁଜି ଯାଇଛି। ତେଣୁ ଏଇ ଭିଡ଼ିଓଟାକୁ ଯଦି ସମସ୍ତଙ୍କୁ ଲାଇକ୍ ସେୟାର କରନ୍ତି, ତାହେଲେ ହୁଏତ କିଛିଟା ଘର ମାଲିକ ଉପକୃତ ହୁଅନ୍ତେ। ଘର ଦ୍ୱାର କିଛି ରହୁନାହିଁ।
ରହିବେ କୋଉଠି, ଶୋଇବେ କ'ଣ, ଖାଇବେ କ'ଣ? ମୋର ସେଇ ହେଇଗଲାଣି ଚିନ୍ତା। ଗାଡ଼ିଟା ନେଇ।